ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ଆମର ଏକତା ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅଗଷ୍ଟ 2 ଦିନେ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫୁ ଘେଁସ ଧାନ ମଣ୍ଡିରେ ମୁରଲୀ ଭୋଇଙ୍କର ସଭାପତିତ୍ୱରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଗୋଟିଏ ବୈଠକଟେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନେ ଥିଲେ ଅମୃତ ଭୋଇ, ହେମନ୍ତ ମିଶ୍ର, ଖଗେଶ୍ୱର ଦେବତା, ପ୍ରେମରାଜ ସାହୁ, ପ୍ରଭାତ ସାହୁ, ଗୁରୁଚରଣ ଭୋଇ, ଅରକ୍ଷିତ ମହାକୁଡ଼, ଅରୁଣ ବାରିକ, ଈଶ୍ୱର ବାଗ ନେତୃତ୍ୱ ନେଇଥିବା ବେଳେ କୁଞ୍ଜ ବିହାରୀ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଆଗକେ ସୁନୁନ ରମେଶ ମହାପାତ୍ରଙ୍କର ସରକାର କେ ଚେତାବନୀ। ଧନ୍ୟବାଦ।
ସଂଯୁକ୍ତ କୃଷକ କିଷାନ ମୋର୍ଚ୍ଚା ତରଫରୁ ଦିଲ୍ଲୀ ଡାକରା ହେଇଥିଲା। ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ 22 ଜଣ ପ୍ରତିନିଧି ଯାଇଥିଲୁ। ଦେଶର କୃଷକମାନଙ୍କ ସଙ୍କଟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ତାର ଉପରେ କିଛି ପଦକ୍ଷେପ ନେବାର ଲାଗି ବି ନିଷ୍ପତ୍ତି ହେଲା। ପହିଲା କଥା ହେଉଛି, ଆମେରିକା ସହିତ ଯେନ୍ ଟ୍ରେଡ୍ ଡିଲ୍ ହେଉଛି, ତାହାକେ କୃଷକ ସଂଗଠନ ସମ୍ପୂର୍ଣ୍ଣ ବିରୋଧ କରୁଛେ। ଦ୍ୱିତୀୟ କଥା ହେଉଛି, MSP, ଯେନ୍ଟାକି ଆମେ C2 + 50% ବୋଲିକରି କହୁଛୁ, ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରବାର କଥା ଏବଂ କୃଷିଜାତ ଦ୍ରବ୍ୟର ବଜାର ବ୍ୟବସ୍ଥା ଠିକ୍ ଭାବରେ ପରିଚାଳନା କରିକରି ଚାଷୀମାନଙ୍କୁ ତାର ମାନେ କୃଷିଜାତ ଦ୍ରବ୍ୟ ଘିନା ବିକା କରବାର ଲାଗି ସୁବିଧା କରବାର କଥା ଏବଂ ଯେଉଁ ସବସିଡ଼ି ଗୁଡ଼ିକ ହେଉଛି, ସେ ସବସିଡ଼ି ଗୁଡ଼ିକ ଯେନ୍ତା ଚାଷୀମାନେ ପାଇପାରିବେ, କେନ୍ଦ୍ର ସରକାର ତାର ଉପରେ ଭଲ ପଦକ୍ଷେପ ନେବାର ଲାଗି ବି ପ୍ରସ୍ତାବରେ ପାରିଥିଲା। ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ଦୁଇ ତିନିଟା ପ୍ରସ୍ତାବ ରହିଲା ଯେ ମନରେଗା ଫେର୍ ଥରେ ପୁନଃ କାର୍ଯ୍ୟକ୍ରମ କରାଯାଉ ଏବଂ ସେ ପୁନଃ କାର୍ଯ୍ୟକ୍ଷମ କଲା ପରେ ଚାଷୀମାନଙ୍କୁ ଯୋଡ଼ାଯାଉ। ଆଉ ଶ୍ରମିକ ଯେନ୍ କୋଡ୍ ଏବେ ଯେନ୍ ପାସ୍ କରିଛନ୍, ଚାରିଟାକେ ମେସେଜ ଗୋଟେ କରିଛନ୍, ତାକେ ବି ବିରୋଧ କରାଯାଇଛି। ମୋଟାମୋଟି ଆମେ ଯଦି କହେମା, ସାରା ଭାରତବର୍ଷର କୃଷକମାନେ ବରଗଡ଼ ଜିଲ୍ଲାରେ ଯାହା ଯାହା ଆମେ ଦାବି ରଖିଛୁ, ସେ ସମସ୍ତ ଦାବି ମାନେ ସର୍ବଭାରତୀୟ ସ୍ତର କହିଲେ କିଛି ଅତ୍ୟୁକ୍ତି ନୁହେଁ। ଆଜି ତାହାକେ ନେଇକରି ବି ଘେଁସ କୃଷକ ସଂଗଠନ ତରଫରୁ ଗୋଟେ ବଡ଼ ମିଟିଂ ହେଇଥିଲା। ଆମେ ଯେନ୍ ଦିଲ୍ଲୀ ଯାଇଥିଲୁ, ସେ କଥା ଆଲୋଚନା କରବାର ସାଙ୍ଗେ ସାଙ୍ଗେ ସ୍ଥାନୀୟ ସମସ୍ୟା ବି ଆଲୋଚନା କଲୁ। ବରଗଡ଼ ଜିଲ୍ଲାରେ ଆପଣ ଜାଣିଥିବେ, ଗଲା 3 ଦିନ ତଳେ ଯେନ୍ ପ୍ରକାର ମାନେ ବର୍ଷା ହେଲା, ଜଳବାୟୁ ପରିବର୍ତ୍ତନର ପ୍ରବଳ ବର୍ଷା, ସେଥିରେ ବିଭିନ୍ନ ଜମି ଗୁଡ଼ିକ ଘାଇ ହେଇଯାଇଛେ, ବାଲିଚର ହେଇଯାଇଛେ, ଫସଲ ନଷ୍ଟ ହେଇଯାଇଛେ, ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ। ତାହାକେ ଠିକ୍ ଭାବରେ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାରଟା। ଦ୍ୱିତୀୟ କଥା ହେଉଛି, ସାରର ସଙ୍କଟ ବର୍ତ୍ତମାନ ବି ଲାଗି ରହିଛି। ଯେନ୍ମାନେ ଚାଷବାସ କରୁଛନ୍, ସେମାନଙ୍କୁ ସାର ଠିକ୍ ଭାବରେ ଦେବାରଟା, ତାର ସାଙ୍ଗେ ଇନ୍ସୁରାନ୍ସଟା ଏଗ୍ରିଟେକ୍କେ ବାଧ୍ୟତା କରିଦେବାର ଲାଗି ବରଗଡ଼ ଜିଲ୍ଲାରେ ଗଲା ବର୍ଷ 1,60,000ରୁ ଅଧିକ ଚାଷୀ ପଞ୍ଜୀକୃତ ହେଇଥିଲେ। କିନ୍ତୁ ଆଜି ସୁଦ୍ଧା ଯଦି ଆମେ ଦେଖମା, ମାତ୍ର 98,000 ଚାଷୀ ପଞ୍ଜୀକୃତ ହେଇଛନ୍। ତାର ଅର୍ଥ ଏତେ ବଡ଼ ବୈଶ୍ୱିକ ମାନେ ଦୁର୍ବିପାକ ଆସବାର ଅଛି, କିନ୍ତୁ ଇନ୍ସୁରାନ୍ସରେ ସରଳୀକରଣ ନାଇଁ କରବାର ଲାଗି ବହୁତ ଗୁଡ଼ିଏ ଚାଷୀ କରି ନାଇଁ ପାରି ଆଉ ଧାନ ପଞ୍ଜୀକରଣ ଆରମ୍ଭ ନାଇଁ ହେବା। ଏ ସବୁ ପ୍ରସଙ୍ଗ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯଦି ଏ ଦାବି ଗୁଡ଼ିକ ଆମର ଯଦି ପୂରଣ ନାଇଁ ହେବା, ତାହେଲେ ଆମେ ରାଜରାସ୍ତାକେ ଉତରିମା ଏବଂ କୃଷକମାନଙ୍କର ଶକ୍ତି ପ୍ରଦର୍ଶନ କର୍ମା ବୋଲି। ଆସନ୍ତାକାଲି ସୋମବାର ଦିନ ସହେଲାନୁ ଗ୍ରିଭାନ୍ସ ହେବାର ଅଛି। ଜିଲ୍ଲାପାଳ ବା ବିଭାଗୀୟ ସମସ୍ତ ଅଧିକାରୀମାନେ ଆସିବେ। କୃଷକ ସଂଗଠନ ତରଫରୁ ଆମେ ଦାବିପତ୍ର ଦେମୁ। ଆମର ଦାବି ଯଦି ପୂରଣ ନାଇଁ ହେବା, ତାହେଲେ ଆମେ ରାଜରାସ୍ତାକେ ଉତରିବାର ଲାଗି ସଂଗଠନ ତରଫରୁ ଚେତାବନୀ ଦେଉଛୁ।